ଦାସରେ ସନାତନ ଗୋସ୍ୱାମୀ ଉଦ୍ଧାର କରିଛନ୍ତି କଥା ଯେ ଅର୍ଥୋୟಂ ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ବିନିର୍ଣ୍ଣୟ ଗାୟତ୍ରୀ ଭାଷ୍ୟ ରୂପ ବେଦାର୍ଥ ପରିଗଣିତ। ଶ୍ରୀମଦ ଭାଗବତ ବ୍ରହ୍ମସୂତ୍ର ଭାଷ୍ୟ, ଭାରତାର୍ଥ ବିନିର୍ଣ୍ଣୟ, ଗାୟତ୍ରୀ ଭାଷ୍ୟ, ବେଦାର୍ଥ ସମସ୍ତ ବେଦ ତାତ୍ପର୍ଯ୍ୟ ସମ୍ବନ୍ଧିତ ଶ୍ରୀମଦ ଭାଗବତ। ତେଣୁ ମାୟାବାଦୀ ସନ୍ନ୍ୟାସୀ ମାନେ ଏ ଭାଗବତ ରୂପ କଥା କୁହନ୍ତି ନା, କଳ୍ପିତ ଭାଷ୍ୟ, ଶାରୀରିକ ଭାଷ୍ୟ ଉପରେ ସେମାନେ କଥା କୁହନ୍ତି। ତେଣୁ ସେମାନେ ବେଦାନ୍ତ ସୂତ୍ର ଯେଉଁ ଭାଷ୍ୟ ଦିଅନ୍ତି ତାହା ହେଉଛି କଳ୍ପିତ ଭାଷ୍ୟ, ତାହା ପ୍ରକୃତ ଭାଷ୍ୟ ନୁହେଁ। ବେଦାନ୍ତ ସୂତ୍ରର ପ୍ରକୃତ ଭାଷ୍ୟ ହେଉଛି ଶ୍ରୀମଦ ଭାଗବତ। ଏଇ କଥା। ତେଣୁ ମହାପ୍ରଭୁ ସେଇ କଥା କହିବାକୁ ଯାଉଛନ୍ତି। ଶ୍ରୀମନ ମହାପ୍ରଭୁ ସେଇ କଥା କହୁଛନ୍ତି ଯେ ବେଦାନ୍ତ ସୂତ୍ର ଉପରେ ଯେତେବେଳେ କଥା ଉଠୁଛି, ଆଉ ମାୟାବାଦୀ ସନ୍ନ୍ୟାସୀମାନେ କହିଲେ ଯେ କୃଷ୍ଣେ ଭକ୍ତି କର ଏହା ସବାୟ ସନ୍ତୋଷ, ବେଦାନ୍ତ ନା ଶୁଣ କିନେ ତାର କିବା ଦୋଷ। ତେଣୁ କଥା ବର୍ତ୍ତମାନ କହୁଛନ୍ତି, ଅତ ଶୁଣି ହାସି ପ୍ରଭୁ ବୋଲିଲା ବଚନ, ଦୁଃଖ ନା ମାନିବ ଯଦି କରି ନିବେଦନ। ତାପରେ ମହାପ୍ରଭୁ କଥା କହୁଛନ୍ତି। ତାପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ମଧ୍ୟ କହିଛନ୍ତି ଯେ କିପରି ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ଏ ଭାଗବତ ଶ୍ରବଣ କରିବା ପାଇଁ ପଡ଼ିବ, ଯାହାକି ବେଦାନ୍ତ ସୂତ୍ର ପ୍ରକୃତ ଭାଷ୍ୟ। ତା ନହେଲେ ସର୍ପୋଚ୍ଛିଷ୍ଟ ଯଥା ପୟ, ପୟ ଦୁଗ୍ଧ ସୁନ୍ଦର ପଦାର୍ଥ, କିନ୍ତୁ ସର୍ପୋଚ୍ଛିଷ୍ଟ ହେଲେ ସାପ ମୁହଁ ବାଜିଲେ ତାହା ବିଷାକ୍ତ ହେଇଯାଏ। ପୟ ତାକୁ ପାନ କଲେ ଆଉ ଦୁଗ୍ଧର ଫଳ ମିଳେ ନା, ବିଷର ଫଳ ମିଳେ। ତେଣୁ ପୂତ ହରିକଥାମୃତ ଶ୍ରବଣ ନୈବ କର୍ତ୍ତବ୍ୟ ସର୍ପୋଚ୍ଛିଷ୍ଟ ଯଥାପୟ। ଅବୈଷ୍ଣବ ମୁଖ ଗୀର୍ଣ୍ଣମ ପୂତ ହରିକଥାମୃତ ଶ୍ରବଣ ନୈବ କର୍ତ୍ତବ୍ୟ ସର୍ପୋଚ୍ଛିଷ୍ଟ ଯଥାପୟ। ଯେ ଅବୈଷ୍ଣବ, ଯେ ବୈଷ୍ଣବ ନୁହେଁ, ଭକ୍ତ ନୁହେଁ, ତା ମୁଖରୁ ପୂତ ପବିତ୍ର ହରିକଥା ଶ୍ରବଣ କରିବ ନା, ତା ସର୍ପୋଚ୍ଛିଷ୍ଟ ପୟ ଭଳି ବିପରୀତ ଫଳ ଦେବ। ସେଥିପାଇଁ ଉପଯୁକ୍ତ ପ୍ରାମାଣିକ ଅଧିକାରୀ ଯାହା ଭାଗବତ ପଢ଼, ବୈଷ୍ଣବର ସ୍ଥାନେ ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ତେଣୁ ଭକ୍ତ ଭାଗବତ ପାଖକୁ ଯାଇ ତାଙ୍କ ମୁଖରୁ ଭାଗବତ ଶ୍ରବଣ କରିବା ପାଇଁ ଆମର କୁହାଯାଇଛି। ତେଣୁ ଭାଗବତ ବ୍ୟବସାୟୀ ଅଛନ୍ତି, ପ୍ରଫେସନାଲ, ଏଇଟା କଥା, ସେ କଥା ଆମର କୁହାଯାଏ। Neophyte devotee has very little taste of hearing from the authorities. Such a neophyte devotee makes a show of hearing from the professional man to satisfy his senses. This sort of hearing and chanting has spoiled the whole thing. So, one should be very careful about the faulty process. The holy message of Godhead as inculcated in Srimad Bhagavad Gita or in Srimad Bhagavatam are undoubtedly transcendental subjects. But even though they are so, such transcendental matters are not to be received from the professional man who spoils them like the serpent spoils the milk simply by touch of his tongue. ଏ ହେଉଛି କଥା। ତେଣୁ ସେଇଟା କଥା କୁହାଯାଉଛି। ଉପଯୁକ୍ତ ପ୍ରାମାଣିକ ଅଧିକାରୀ ଭକ୍ତ ଭାଗବତଙ୍କ ଠାରୁ ଭାଗବତ ଶୁଣିବା ପାଇଁ ପଡ଼େ। ଭାଗବତ ପଣ୍ୟଦ୍ରବ୍ୟ ନୁହେଁ। ଭାଗବତ କହି ଜୀବିକା ଅର୍ଜନ କରୁଛନ୍ତି ଏମାନେ ପ୍ରଫେସନାଲ ମାନେ, ତେଣୁ ତାଙ୍କ ମୁଖରୁ ଶ୍ରବଣ କରିବା ନୁହେଁ। ତାହା ମଧ୍ୟ ଶ୍ରୀମଦ ଭାଗବତ ସପ୍ତମ ସ୍କନ୍ଧରେ କୁହାଯାଇଛି, ମୌନବ୍ରତ ଶ୍ରୁତ ତପୋଧ୍ୟାନ ସ୍ୱଧର୍ମ ବ୍ୟାଖ୍ୟା ରହୋ ଜପ ସମାଧାୟ ଅପବର୍ଗ୍ୟା ପ୍ରାୟଃ ପରମ ପୁରୁଷତେ ତୁ ଅଜିତେନ୍ଦ୍ରିୟାଣାଂ ବାର୍ତ୍ତା ଭବନ୍ତେ ତ ନ ବାତ୍ର ତୁ ଦାମ୍ଭିକାନାଂ। ଏ କଥା ଶ୍ରୀମଦ ଭାଗବତ ସପ୍ତମ ସ୍କନ୍ଧରେ କୁହାଯାଇଛି। ମୌନ ବ୍ରତ ପାଣ୍ଡିତ୍ୟ ତପସ୍ୟା ଅଧ୍ୟୟନ ସ୍ୱଧର୍ମ ଶାସ୍ତ୍ର ବ୍ୟାଖ୍ୟା ନିର୍ଜନବାସ ଜପ ଏବଂ ସମାଧି ଏ 10ଟି ଅପବର୍ଗର ହେତୁ ବୋଲି ପ୍ରସିଦ୍ଧି ଅଛି। କିନ୍ତୁ ଏଗୁଡ଼ିକ ପ୍ରାୟ ଅଜିତେନ୍ଦ୍ରିୟ ଗୋଦାସମାନଙ୍କର ଇନ୍ଦ୍ରିୟ ଭୋଗାର୍ଥ ଜୀବିକା ନିର୍ବାହାର୍ଥେ ବ୍ୟବହୃତ ହୋଇଥାଏ। ତାତ୍ପର୍ଯ୍ୟ ହେଉଛି ଗ୍ରାମ୍ୟ କଥାରୁ ବିରତି, ବ୍ରତ ପାଣ୍ଡିତ୍ୟ ଭାଗବତାଦି ଶାସ୍ତ୍ରବ୍ୟାଖ୍ୟା ପ୍ରଭୃତି ଦ୍ୱାରା ଗୋସ୍ୱାମୀଗଣ କୃଷ୍ଣେନ୍ଦ୍ରିୟ ତୋଷଣ କରନ୍ତି ଏବଂ ଇନ୍ଦ୍ରିୟ ପରାୟଣ ଗୋଦାସଗଣ ଏମାନଙ୍କ ଦ୍ୱାରା ନିଜର ସେମାନଙ୍କର ଦେହ ସମ୍ପର୍କୀୟ ଭୋଗ୍ୟ ସ୍ତ୍ରୀ ପୁତ୍ରମାନଙ୍କର ଇନ୍ଦ୍ରିୟ ତର୍ପଣ କରିବାର ଚେଷ୍ଟା କରନ୍ତି। ତେଣୁ ସେମାନଙ୍କ ଠାରୁ ଏହା ଶ୍ରବଣ କରାଯିବ ନାହିଁ। ପୁଣି ବି ସପ୍ତସ୍କନ୍ଧ ଭାଗବତ ତ୍ରୟୋଦଶ ଅଧ୍ୟାୟରେ କୁହାଯାଇଛି, ମନ୍ତ୍ର ଭାଗବତ ବ୍ୟବସାୟ ଶାସ୍ତ୍ର ବିଗରିତ ନ ଶିଷ୍ୟାନ୍ ଅନୁବଧ୍ନୀତ ଗ୍ରନ୍ଥାନ୍ ନୈବାଭ୍ୟସେଦ ବହୁ ନ ବ୍ୟାଖ୍ୟାମୁପଯୁଞ୍ଜିତ ନାରମ୍ଭା ନାରଭେଦ କ୍ୱଚିତ୍।
ଏ କଥା କୁହାଯାଇଛି। ପ୍ରଲୋଭନାଦି ଦ୍ୱାରା ବଳପୂର୍ବକ ଅନଧିକାରୀ ବ୍ୟକ୍ତିକୁ ଶିଷ୍ୟ ରୂପେ ଗ୍ରହଣ କରିବ ନା, ଶାସ୍ତ୍ର ବ୍ୟାଖ୍ୟା ଦ୍ୱାରା ଜୀବିକା ନିର୍ବାହ କରିବ ନା, ବହୁ ଗ୍ରନ୍ଥ ଅଭ୍ୟାସ ମହାରମ୍ଭାଦିର ଉଦ୍ୟମ ପରିତ୍ୟାଗ କରିବ। ପୁନଶ୍ଚ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି, ଶୂଦ୍ରାଣାଂ ଶୁଭକାରୀ ଚ ଯୋ ହରନାମ ବିକ୍ରୟୀ ଯୋ ବିଦ୍ୟା ବିକ୍ରୟୀ ବିପ୍ର ବିଷହୀନ ଯଥୋରଗଃ। ବିଷ୍ଣୁ ସେବାହୀନ ଶୂଦ୍ରମାନଙ୍କର ପାଚକ ଏବଂ ହରିନାମ ବିଦ୍ୟା ବିକ୍ରୟୀ ବିପ୍ର, ବିପ୍ର ନାମରେ ପରିଚିତ ହେଲେ ସୁଦ୍ଧା ବିପ୍ରତ୍ୱରୁ ଭ୍ରଷ୍ଟ ହୁଅନ୍ତି। ବିଷହୀନ ସର୍ପ ଯେପରି ବାହାରକୁ ସର୍ପାକୃତି ହେଇଥିଲେ ସୁଦ୍ଧା ଅନଭିଜ୍ଞ ଲୋକର ମିଥ୍ୟା ଭୀତି ଉତ୍ପାଦନ କରେ, କିନ୍ତୁ ପ୍ରକୃତ ପକ୍ଷେ ଦଂଶନ ଦ୍ୱାରା ଲୋକର କୌଣସି ଅନିଷ୍ଟ କରିପାରେ ନା, ସେହିପରି ଏ ବିପ୍ରଗଣ ସେମାନଙ୍କର ଅନଭିଜ୍ଞ ମୂର୍ଖ ଶିଷ୍ୟର ଭୀତି ଉତ୍ପାଦନ କଲେ ସୁଦ୍ଧା ପ୍ରକୃତ ପକ୍ଷେ ଅଭିଜ୍ଞ ନିକଟରେ କିଛି ବାହାଦୁରୀ ଦେଖେଇ ପାରନ୍ତି ନାହିଁ। ତେଣୁ ଏସବୁ ହେଉଛି ଆମର କଥା, ଇଏ ଉପରେ ହେଉଛି ଆମର ଅସଲ କଥା। ସେଥିପାଇଁ ଭକ୍ତ ଭାଗବତଙ୍କ ନିକଟରୁ ଭାଗବତ ଶ୍ରବଣ କଲେ ବେଦାନ୍ତ ସୂତ୍ରର ପ୍ରକୃତ ଅର୍ଥ ଲୋକ ବୁଝିପାରିବ। ତା ନହେଲେ ଏ ମାୟାବାଦୀ ସନ୍ନ୍ୟାସୀ ଯେଉଁମାନେ କାଳ୍ପନିକ ଶାରୀରିକ ଭାଷ୍ୟ କୁହନ୍ତି ସେମାନଙ୍କ ଠାରୁ ଶ୍ରବଣ କରିବା, କିମ୍ବା ବିଦ୍ୟା ବିକ୍ରୟୀ, ଭାଗବତ ବିକ୍ରୟୀ, ଭାଗବତକୁ ପଣ୍ୟ ଦ୍ରବ୍ୟ ଯେଉଁମାନେ କରୁଛନ୍ତି ପ୍ରଫେସନାଲ୍ସ, ଏ ପ୍ରକାର ବହୁ ପ୍ରଫେସନାଲ୍ସ ଅଛନ୍ତି, ସବୁଠାରେ ଅଛନ୍ତି, ବୃନ୍ଦାବନରେ ବି ବହୁତ ଅଛନ୍ତି, ଚାରିଆଡ଼େ ଅଛନ୍ତି, ଯେଉଁମାନେ ସେମାନଙ୍କ ଠାରୁ ଭାଗବତ ଶ୍ରବଣ କରିବ ନା। କଲେ ଭାଗବତର ଶ୍ରବଣ ଦ୍ୱାରା ଯେଉଁ ଫଳ ମିଳେ, ସୁତ ଭକ୍ତି ଜାତ ହୁଏ, ଯସ୍ୟାଂ ବୈଷ୍ଣବମାଣୟାଂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ, ସେ କଥାଟି ହେଇପାରିବ ନା, ହେଇପାରିବ ବିପରୀତ ଫଳ, ସର୍ପୋଚ୍ଛିଷ୍ଟ ପୟ ମିଳିବ। ସେଥିପାଇଁ ବର୍ତ୍ତମାନ ଶ୍ରୀମନ ମହାପ୍ରଭୁ ଯଦି ତା ହବ ତାହେଲେ କ'ଣ ହବ ନା, ଐକାନ୍ତିକ ହରେର ଭକ୍ତି ଉତ୍ପାଦୟିତ କଳ୍ପତେ, ଶ୍ରୁତି ସ୍ମୃତି ପୁରାଣ ଆଦି ପଞ୍ଚରାତ୍ରି ବିଧି ବିନା ଐକାନ୍ତିକ ହରେର ଭକ୍ତି ଉତ୍ପାଦୟିତ କଳ୍ପତେ, ଏଇଟା କଥା କୁହାଯାଉଛି। The absolute truth is realized by the seriously inquisitive student or sage who is well equipped with knowledge and who has become detached by rendering devotional service, hearing Vedanta Sutra. Devotional service performed without reference to Vedas, Puranas, Pancharatras, etc. must be considered sentimentalism, and it causes nothing but disturbance to society. Disturbance to society. ଉତ୍ପାତ ହେଇବ କଳ୍ପତେ, ଉତ୍ପାତ ହେବ। ତେଣୁ ଏମାନଙ୍କ ଠାରୁ ଭାଗବତ ଶୁଣିଲେ କେବଳ ଉତ୍ପାତ ହେବ, ପ୍ରକୃତ ଫଳ ମିଳିବ ନା। ସେ ହେଉଛି ଆମର କଥା। ସେଥିପାଇଁ ଶ୍ରୀମନ ମହାପ୍ରଭୁ the highest bona fide authority of Vedanta Sutra, of Vedanta, Veda Vedanta, now speaking. ସେ ବର୍ତ୍ତମାନ ବେଦାନ୍ତ ସୂତ୍ର ପ୍ରକୃତ କଥା କହିବେ। ସେଥିପାଇଁ ପ୍ରଥମେ କ୍ଷମା ମାଗିନେଲେ, ଯଦି କିଛି ଆମେ କଥା କହିବା ଖରାପ ଭାବିବ ନା। ତାପରେ କଥା କହିବେ ମହାପ୍ରଭୁଙ୍କର କଥା।